ଆଜିର ଆମକୁ ପ୍ରଶାସନ ଡକେଇଥିଲେ, କହିଲେ ସେ ଯେଉଁ କ'ଣ ଏମିତି ହେଇଛି, କାଠ ବିଷୟରେ ଥିଲା ଯେଉଁଟା ଦିଆହେଇଛି, ତମର ହାତରେ କ'ଣ ରହୁଛି? ମୁଁ କହିଲି ଆମର ତ ଦିଆଥିଲା 4 ଫୁଟ କାଠ, ଗୋଲିରୁ କାଠ ଆପଣ ନେଇଯିବେ, ଆମକୁ ତା ଭିତରେ ଯାହା ପଇସା ଦେବେ। ଆମେ ବାହାରେ ସବୁ ଯାଇଥିଲେ ଆଉ ସେଇଟା ତ ସେଇ ହିସାବ ଗଲା। ଆଉ ଏଇଟା ଟିକେ କ'ଣ ଗୋଟେ ଭାଇଲା ଫେର ଗୋଟେ ନା, ଏଇଟା ଯେ ଭାଇଲା ଗୋଟେ କାମ କର, ଆମେ ତାକୁ ଜାଣିନୁ କିଛି। ଆଉ ସାଇଜ୍ କାଠ କ'ଣ ବାହାରିଲା? ସାଇଜ୍ କାଠ ତ ଆମର ନୁହଁ, ସାଇଜ୍ କାଠ ତ ଆମେ ନୁହଁ, ସାଇଜ୍ କାଠ ଦେଇଦେବୁ। ଏବେ ସାଇଜ୍ କାଠ ଯେବେ ନେଇଯିବେ ଆମର, ତାହେଲେ ଆମେ ପୁରା ଆମ ସତ ପଳେଇବ ନା, କିଛି ରହିବନି। ତେଣୁ ଆମର ଏଇଟା ଯେଉଁ ସାଇଜ୍ କାଠ ଗୋଟେ ଆମ ଯେଉଁଟା ଦେଇଛୁ, ଯେମିତି ନେବା କଥା ନେବୁ। ଆଉ ଯେଉଁ ଚିଫ୍ ଚିତ୍ତ ଯେଉଁ ଅଛି ଆମର, ଯେଉଁ କେୟାରଟେକର, ତାକୁ ହଟେଇବେ, ତାପରେ କାମ ଦାମ ଠିକ୍ ଚାଲିବ। ଆଉ ସାର୍ କହିଲେ ଦେଖ ଗୋଟେ କାମ କର, ଚିତ୍ତକୁ ତ ଆମେ ହଟେଇ ପାରିବୁନି, ତାକୁ ଯିଏ ସିଏ ହଟେଇବେ। ତେଣୁ ପ୍ରଶାସନ ଆସନ୍ତୁ, ଆସିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି, ତୁମ ସାଙ୍ଗେ କଥାବାର୍ତ୍ତା ହେଇକରି ତାକୁ ଆଉ ହଟେଇବା। ଆଉ ତୁମ କାଠ ତ ଯେମିତି ନେଉଛ ନେବ, ବର୍ତ୍ତମାନ କାମ ଆରମ୍ଭ କର, ଜଗନ୍ନାଥ ମହାପ୍ରଭୁ କାମ ବାଧାବିଘ୍ନ କର। ଆମେ କହୁଛୁ ଯେ ଆଲୋଚନା ସଫଳ ହେଲା ଆଶା ଅଛି। ଯେବେ ଆଶା ତାଙ୍କୁ ଆମେ କହୁଛୁ ଯେ ଫେର ଭୁଲ ଭାଲ ହେଲା ଆଜ୍ଞା, ରଥ ବି ଗଡ଼ିବନି, ଏଇଟା ସତ ସିଏ କଥା। ଯେବେ ପ୍ରଶାସନ ନ ହଟେଇବେ, ଫେର ଆସନ୍ତା ରଥଯାତ୍ରା ବେଳକୁ ତ ଆମ ଛାଡ଼ିନୁ ନା, ରଥ ପଛେ ନ ଗଡ଼ିବ, ତା ସହ ସେ ଫେର ଅଡ଼ିବ ସେ। କାରଣ ସେ ଯେଉଁଭଳିଆ ଜବାବ ଦେଇଛି, ଟାଣ କଥା କହିଛି, ତା ଟାଣକୁ ବାଡ଼େଇ ଭାଙ୍ଗିଦେବୁ ଆଜ୍ଞା, ସତ ସିଧ କଥା ଏଇଟା। ଆମେ ହେଲୁ ବିଶ୍ୱକର୍ମା ଲୋକ, ଆମ ଆଗରେ ଆମେ ଏମିତି କେତେ ଅଛୁ, କେତେ ଗଲେଣି, କେୟାରଟେକର ଗଲେଣି, ଏମିତି ଦିନେ କି ଟାଙ୍କି କଥା କହିନାହାନ୍ତି। ତ ଜବାବ ଦେଇ ସାର୍ କହିଲେ କିଛି ହେବନି, ସେ ଆଉ ଯିଏ କ'ଣ ହେବ ତା କଥା ବୁଝା, ବ୍ୟସ୍ତ ହୁଅନ୍ତୁ।
ଯେ ଅଚାନକ ଏମିତି ଅର୍ଡର ବାହାର
ଅଚାନକ ଅର୍ଡ଼ର ସିଏ ଗୋଟେ ମନେ ମନେ ଚିପ୍ ହେଇଗଲା, ଆଉ କ'ଣ ସେ ମନେ ମନେ ଚିପ୍ ହେଇଗଲା।
ସିଏ ବାହାର କରିଛି।
ସିଏ ବାହାର କରିଛି କିଏ ଆମେ କେମିତି ତ ତା ଦସ୍ତଖତ ନହେଲେ କ'ଣ ହେଲା? ସେ ତ ଫେର ଅର୍ଡ଼ରଟା ନିଜେ ଦେଖିକି ତମଠୁ ଦସ୍ତଖତ କିଛି ଜାଣିଛି ନା ଆଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।